ସବୁ ରେକର୍ଡ ହଉଛି।
ମିଡିଆ ବାଲା ଦେଖିବା।
ଏ ରେକର୍ଡ କର, ରେକର୍ଡ କରୁନୁ ବେ। ସ୍ଲାଙ୍ଗ କଣ ପାଇଁ କହୁଥିଲେ ରାସ୍ତା ସାରା?
କିଏ slang କଲା?
ଆପଣ ରାସ୍ତା ସାରା ମୋ ପାଖେ ସବୁ ରେକର୍ଡ ଅଛି।
Slang କିଏ କଲା?
ରାସ୍ତା ସାରା ଆପଣ ସ୍ଲାଙ୍ଗ କଣ ପାଇଁ କହୁଥିଲେ?
ଆପଣ ବାଟିରେ protocol ଯାଉଛି ଗାଡି, ଗାଡି ହାତ ହାତ କାଇଁ ମାରୁଛନ୍ତି?
ଆପଣ ରାସ୍ତାରେ ସ୍ଲାଙ୍ଗ କାହିଁ କହୁଥିଲେ? ଆମେ ଗାଡି ପଛପଟେ ଥିଲୁ। ଆପଣ ଚାପୁଡ଼ା କଣ ପାଇଁ ଦେଖେଇଲେ?
କଣ ପଛ? କାହାକୁ ହାତ ମାଇଲେ? କାହାକୁ ମାଇଲେ?
ଆପଣ ଚାପୁଡ଼ା ଦେଖେଇଲେ, ମୋ ପାଖେ ରେକର୍ଡ ଅଛି।
କାହାକୁ ହାତ ଦେଖେଇଲେ?
ମୁଁ ରେକର୍ଡ କରିଛି।
କାହାକୁ ହାତ ଦେଖେଇଲେ?
ମୁଁ ରେକର୍ଡ କରିଛି।
କାହାକୁ ହାତ ଦେଖେଇଲେ?
ଦେଖେଇବି ଭିଡିଓ?
ଆଁ?
ଆପଣଙ୍କର ଏବେ ଦେଖା ଦେଖି ହବା।
ଭିତରକୁ ଆସ ଭିତରେ।
କିଏ ଅଛନ୍ତି? କଣ ପାଇଁ କହିଲୁ?
କହିଲା।
କଣ ପାଇଁ?
କିଏ କହିଲା?
ଫର୍ଚୁନଟା ଛକ କ୍ରସ୍ କରୁଥିଲୁ, ବାଇକ୍ରେ କ୍ରସ୍ କରୁଥିଲୁ। ଆମେ ଜଣେ ଫଟୋ ଜର୍ଣ୍ଣାଲିଷ୍ଟ ଗାଡ଼ି ଚଲାଉଥିଲେ, ମୁଁ ବସିଥିଲି। ସେତେବେଳେ ଆମ ନ୍ୟୁଜିଲାଣ୍ଡ ଟିମ୍ର ପାଇଲଟିଂ ଗାଡ଼ି ଆଉ ତାପରେ ତାଙ୍କ ଟିମ୍ର ଗାଡ଼ି କ୍ରସ୍ କଲା। ମୋବାଇଲରେ କ୍ରସ୍ କଲା ବେଳକୁ ବହୁତ ଲୋକ ଫଟୋ ନେଉଥିଲେ। ଆମେ ମୋବାଇଲରେ ଫଟୋ ଗୋଟେ ଖାଲି ଉଠେଇଲୁ। ଉଠେଇଲା ବେଳକୁ ସେ ବସ୍ ଦୁଆର ମୁହଁରେ ଜଣେ ପୋଲିସ ଷ୍ଟାଫ୍ ଛିଡ଼ା ହେଇଥିଲେ। ସେ ସେଇଠୁ ଆମକୁ ହାତ ଦେଖେଇକିନା ସ୍ଲାଙ୍ଗ କହିଲେ। ସ୍ଲାଙ୍ଗ କହିଲା ପରେ ଆମେ ଗାଡ଼ି ମୋବାଇଲ ତଳକୁ କରିଦେଲୁ, ରଖିଦେଲୁ ଯେ କାହିଁକି କହୁଛନ୍ତି ଗୋଟେ। ଆମେ ମୋବାଇଲଟାକୁ ତଳକୁ କରିଦେଲୁ। ତଳକୁ କଲାବେଳକୁ ସେ ରାସ୍ତା ସାରା ଆମକୁ ଭାଷା ସୋଦାସୋଦି କରିକିନା, ମା ଭଉଣୀ ସୋଦାସୋଦି କରିକି ରାସ୍ତା ସାରା ଗଲେ। ଗଲାବେଳକୁ ଜୟଦେବ ବିହାର ଛକ ପାଖାପାଖି ହେଇଛି, ସେ ମାନେ ଆମକୁ ଡାକୁଛନ୍ତି ଯେ ତମେ ଆସ, ଆଗକୁ ଆସ, ଆଗକୁ ଆସ, ଡାକୁଛନ୍ତି। ଆମେ କ୍ରସ୍ କରି ଗଲାବେଳକୁ କହିଲେ ଯେ ତମେ ଆଗରେ ଚାଲ, ଚାଲ, ତାପରେ ତମ କଥା ବୁଝୁ। ମାନେ ବାରମ୍ବାର ଭାଷା କହୁଥାନ୍ତି। ଆମେ ଜୟଦେବ ବିହାର ଛକ ଜଷ୍ଟ କ୍ରସ୍ କରିଛୁ, ସେ ବସ୍ରୁ ମାନେ ପ୍ଲେୟାର ତା ଦେହରେ ଅଛନ୍ତି, ସେ ବସ୍ରୁ ଦୌଡ଼ିକି ଆସିକିନା ବାଡ଼େଇବା ପାଇଁ। ସେପଟୁ ଆମେ ପୁଣି ରୋଡ଼ ଏପଟେ ଅଛୁ, ସେ ସେପଟୁ ଦୌଡ଼ିକିନା ଆସୁଛନ୍ତି ବାଡ଼େଇବା ପାଇଁ। ଆସିଲାକୁ ମୁଁ କ୍ୟାମେରା କାଢ଼ିକିନା ରେକର୍ଡ଼ କରୁଛି। ମୁଁ ପଚାରୁଛି, କ'ଣ ପାଇଁ ଆପଣ ବାଡ଼େଇବା ପାଇଁ ଆସୁଛନ୍ତି, କାହିଁକି, ଭାଷା କ'ଣ ପାଇଁ କହୁଥିଲେ? କହିଲା ସେ ମୁଁ କ୍ୟାମେରାଟାକୁ ଛଡ଼େଇକି ନେଇକି, ଆପଣଙ୍କୁ ଭିଜୁଆଲ୍ ଦେଇଛି ଦେଖିଥିବେ, ତଳେ ପକେଇକି ଛେଚୁଛନ୍ତି। ମୁଁ କ୍ୟାମେରା ଗୋଟେଇଲାକୁ ମୋତେ ତଳେ ପକେଇକି ବାଡ଼ଉଛନ୍ତି, ଆଙ୍ଗୁଳିଟାକୁ ପୁରା ମୋଡ଼ିକିନା ମୋତେ ଧରିକିନା ତଳେ ଘୋଷାଡ଼ିକି ବାଡ଼ଉଛନ୍ତି। ସେତେବେଳେ ଅଲଗା ଷ୍ଟାଫ୍ ବି ଅଛନ୍ତି, ପୋଲିସ ଷ୍ଟାଫ୍ ବି ଅଛନ୍ତି ସମସ୍ତେ। କ୍ୟାମେରା ଧରିକି ନେଇକି କଳିଙ୍ଗ ଷ୍ଟାଡିୟମ ଗେଟ୍ ଆଗରେ କ୍ୟାମେରାଟାକୁ ଛେଚିଦେଲେ। ଛେଚି ଦେଇକିନା କହୁଛନ୍ତି, ନେଇଯା ଏବେ ତୋ କ୍ୟାମେରା ନେଇଯା। ସେଠି ଏତେ ସବୁ ପୋଲିସ ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ମୁଁ କହୁଛି, ମାନେ ମୋ ଆଙ୍ଗୁଳି ଏତେ ଜୋରେ ପେନ୍ ହେଉଛି, ଆପଣ ମୋଡ଼ିକିନା ମାରାମାରି କରିଛନ୍ତି। ହସ୍ପିଟାଲ ନେବା ପରିବର୍ତ୍ତେ ଆପଣ ତାଙ୍କୁ ସପୋର୍ଟ କରୁଛନ୍ତି। ସେ ଛିଡ଼ା ହେଇକି କହୁଛନ୍ତି ଯେ ମୁଁ ପୋଲିସକୁ, ତୁ କେଉଁ ପୋଲିସକୁ ଫୋନ୍ କରିବୁ? ମୁଁ ଫୋନ୍ କରିକି ଏସିପି ସାଙ୍ଗରେ କଥା ହେଉଛି, ଆ ସାଙ୍ଗରେ କଥା ହେଉଛି। ସିଏ ଓଲଟା ଫୋନ୍ କରିକିନା ସିଏ ମୋତେ ଧମକ ଦେଉଛନ୍ତି ଯେ ଆମେ ତୋ କଥା ବୁଝିଦେବୁ।
ଗଣମାଧ୍ୟମ ଉପରେ ବାରମ୍ବାର ଏମିତି ହେଇ ଚାଲିଛି। କିନ୍ତୁ ଆଜି ଯେଉଁ ଘଟଣା ଘଟିଲା, ଏହା ନିହାତି ଦୁଃଖଦ ଘଟଣା। ସେ ବି ଆପଣଙ୍କର ସ୍ପୋର୍ଟସ ପାଇଁକି I&PR ଡିପାର୍ଟମେଣ୍ଟରୁ କାର୍ଡ଼ ବି ନେଇଛି, ଟ୍ରାଫିକ୍ ବି ଛାଡ଼ିଛି। ଗୋଟେ ବସ୍ରେ ଯାଉଥିଲା ଖେଳାଳି, ତାର ଫଟୋ ଉଠେଇଛି। ଅପରାଧର ଏତିକି ଯେ ବସ୍ରେ ଖେଳାଳି ଯାଉଥିଲା, ଫଟୋ ଉଠେଇଛି। କ'ଣ ଅପରାଧ ସେଟା? ସାଧାରଣ ଲୋକ ତ ଯିଏ ମାନେ ସିଏ ଯାଉଛନ୍ତି ବସ୍ରେ, ଫଟୋ ଉଠେଇଛି, ସେଥିରେ ଭୁଲଟା କୋଉଠି ରହିଲା? ତାପରେ ସେ ଯୋଉ ପିଓସଓ ଥିଲେ ସେ ଗାଡ଼ି ଭିତରେ ଖେଳାଳିଙ୍କ ଦାୟିତ୍ୱରେ, ସେ ଗାଡ଼ିରେ ଓହ୍ଲେଇ ଆସିକିରି ଅଶ୍ଳୀଳ ଭାଷାରେ କହିକିରି ତାକୁ ରୋଡରେ ଯେମିତି କ୍ରିମିନାଲକୁ ମାଡ଼ି ପଡ଼ିଦେବେ। ସେ ତ ନକ୍ସଲ ବାଲାଙ୍କୁ ତ ଧରି ପାରୁନାହାନ୍ତି, ଏ ସାମ୍ବାଦିକମାନଙ୍କୁ ଭାବୁଛନ୍ତି ଆମେ ସବୁ ନକ୍ସଲ। ତାକୁ ମାଡ଼ି ବସିକିରି ଯେଉଁଭଳି ଭାବେ, ଆପଣ ତାର ଭିଜୁଆଲ ବି ଅଛି ଆମ ପାଖରେ ଏବଂ ତାଙ୍କର ବି ମଧ୍ୟ ସେ ବସ୍ରେ ଭିଜୁଆଲ ଥିବ, ସେ ରୋଡରେ ମଧ୍ୟ ଭିଜୁଆଲ, ତାକୁ ବି ଦେଖିପାରିବେ, ତ ମିଛ କଥା କହୁଛୁ। ଏବଂ ଏ ସମସ୍ତ ଘଟଣା ନୂଆପଲ୍ଲୀ ଆଇଆଇସିଙ୍କ ସାମ୍ନାରେ ଘଟିଛି। ଆଇଆଇସି ସେଠି ଅଛନ୍ତି। ଗୋଟେ ଦାୟିତ୍ୱବାନ ଥାନାର ଆଇଆଇସି, ତାଙ୍କ ସାମ୍ନାରେ ଏ ଘଟଣା ଘଟୁଛି। ସିଏ ହୁଏତ ସେଇଠି ବୁଝାସୁଝା କରିକିରି ସେ ଘଟଣାଟାକୁ ସମାଧାନ କରିପାରିଥାନ୍ତେ। ଆଜି ଯେଉଁ ସାମ୍ବାଦିକମାନେ ହୁଅନ୍ତୁ, ଆମେମାନେ ହଉ, ଆମେ ପେପର ମାଲିକମାନେ ହଉ, ୟୁନିୟନ ବାଲା ହଉ, ଆମେ ସବୁ ଆଜି ଯେଉଁ ଚିନ୍ତା କରୁଛୁ ଯେ ନାଇଁ, ଆମେ ରାଜରାସ୍ତାକୁ ଯିବା, ସେଭଳି ଘଟଣା ଘଟିନଥାନ୍ତା। ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ସରକାରୀ ଅଫିସରମାନେ, ପୋଲିସ ବିଭାଗ ଦେଖିଲା ପରେ ଆର ନିଶ୍ଚିତ ଭାବେ ଗୋଟେ ଖୁବ୍ ଶୀଘ୍ର ଆଶୁ ସମାଧାନ କରିବେ, ମୋର ଆଶା। ଏବଂ ମୁଁ ଅନୁରୋଧ କରୁଛି ଯେ ଏ ଘଟଣାକୁ ଆଉ ଆଗକୁ ନ ବଢ଼ାଇ ଆକୁ ଏଇଠି ସମାଧାନ କଲେ ହେବ। ଆଉ ଭବିଷ୍ୟତରେ ଏଭଳି ଘଟଣା ଯେମିତି ନ ଘଟିବ, ସେଥିପ୍ରତି ମଧ୍ୟ ପୋଲିସ ବିଭାଗ ତତ୍ପର ରହିବା ଉଚିତ।
ମାନେ ଆମେ କହିବାର କଥା ହେଉଛି, ସେ ପୋଲିସ ଜଣକ କେବଳ ସାମ୍ବାଦିକକୁ ମାରିବାର ଆସ୍ପର୍ଦ୍ଧା କରିନାହାନ୍ତି, ଅପରାଧ କରିନାହାନ୍ତି, ହକି ଖେଳାଳିଙ୍କ ସୁରକ୍ଷା ଉପରେ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ଲଗାଇ ଦେଇଛନ୍ତି। ତେଣୁ ଆମର ଦାବି ହେଉଛି, ଏଇଭଳି ଯେଉଁ ଅଫିସରମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆହେଉଛି, ଯେ ଜାଣନ୍ତିନି ସୁରକ୍ଷାକୁ ଦେବା ପାଇଁ କ'ଣ ପ୍ରୋଟୋକଲ୍ ରହିଛି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି 24 ଘଣ୍ଟା ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ଆସନ୍ତାକାଲି ଭିତରେ କାର୍ଯ୍ୟାନୁଷ୍ଠାନ, ତାହେଲେ ଆମେ କଳିଙ୍ଗ ଷ୍ଟାଡିୟମ ନିକଟରେ ଯାଇ ମଧ୍ୟ ପ୍ରତିବାଦ କରିବୁ, ଏହି ଚେତାବନୀ ଆମେ ଦେଉ। ଗତ କିଛି ବର୍ଷ ଧରି ସାମ୍ବାଦିକକୁ ଆକ୍ରମଣ କରିବା ଗୋଟେ ସାଧାରଣ ଘଟଣା ପାଲଟି ଯାଇଛି। କାହିଁକି ଏଭଳି ଆକ୍ରମଣ ଘଟି ଚାଲିଛି? ଯେଉଁଥିପାଇଁ ଆମେ ଦାବି କରି ଆସୁଥିଲୁ ସାମ୍ବାଦିକ ସୁରକ୍ଷା ଆଇନ ଅଣାଯାଉ। ଯେମିତି ଗୋଟେ ଡକ୍ଟରକୁ କାର୍ଯ୍ୟକ୍ଷେତ୍ରରେ ଆକ୍ରମଣ କରାଯାଇପାରିବନି, ଓକିଲ ଉପରେ ଆକ୍ରମଣ କରାଯାଇପାରିବନି, ଠିକ୍।
ଠିକ୍ ସେଭଳି ଗୋଟେ ଦୃଢ଼ ମାନେ ଗୋଟେ ଆଇନଟା ଆସିବା ଦରକାର ଯେ ସାମ୍ବାଦିକଙ୍କୁ ଆକ୍ରମଣ କଲେ ଏଇଭଳି ଭାବରେ ଦଣ୍ଡବିଧାନ କରାଯିବା ଦରକାର। ସେଇ ବ୍ୟବସ୍ଥାଟି ନାହିଁ ବୋଲି ମୁଁ ଭାବୁଛି ସମସ୍ତେ ଗୋଟେ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଗୋଟେ ସୁବିଧାଜନକ ବାଟ ବୋଲି ଭାବିଛନ୍ତି। ତେଣୁ ଆମେ ଆଶା କରୁଛୁ ସରକାର ସାମ୍ବାଦିକ ସୁରକ୍ଷା ଆଇନଟି ମଧ୍ୟ ଖୁବ୍ ଶୀଘ୍ର ପ୍ରଣୟନ କରନ୍ତୁ।